ଘରେ ପୁଅଟିଏ ଜନ୍ମ ହେଲେ ବାପା ମା କେତେ ଖୁସି ହୋଇଥାନ୍ତି। ଏଥିପାଇଁ କେତେ ଦିଅଁ ଦେବତାଙ୍କୁ ମାନସିକ କରି ପୂଜା କରିଥାନ୍ତି। ଆଶା କେବଳ ରହିଥାଏ ପୁଅ ବାର୍ଦ୍ଧକ୍ୟରେ ଆଶା ବାଡ଼ି ପରି ସାହା ହେବ, ଭଲ ମଣିଷଟିଏ ହେବ। ହେଲେ ସେହି ପୁଅ ପାଠଶାଠ ପଢ଼ି ଚାକିରି କଲା ପରେ ଯଦି ନିଜ ପିତାମାତାଙ୍କୁ ନିର୍ଯାତନା ଦିଏ, ତେବେ ତାକୁ କ'ଣ କହିବ ଏ ସମାଜ? ଏଭଳି ଏକ ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଚଢ଼ାବାହାଲ ଗାଁରେ ଦେଖିବାକୁ ମିଳିଛି। ନିଜ ଜନ୍ମ କଲା ପୁଅଠାରୁ ଏମିତି ଦିନେ କେବେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ ଏହି ବୁଢ଼ା ବାପା ମା। ଜୀବନ ଦେଇଥିବା ପୁଅଠାରୁ ପୁଣି ଜୀବନରୁ ମାରିଦେବା ଭଳି ଧମକ ଶୁଣିବାକୁ ମିଳୁଛି। ଚଢ଼ାବାହାଲ ଗାଁର ଏହି ବ୍ୟକ୍ତି ଜଣକ ହେଉଛନ୍ତି ରଘୁମଣି କର୍ଣ୍ଣ। ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅରେ ଛୋଟ ସଂସାରଟିଏ। ଦୁଇ ଝିଅଙ୍କୁ ବାହା ମଧ୍ୟ ଦେଇସାରିଛନ୍ତି। ରକ୍ତକୁ ପାଣି କରି ଗଢ଼ିଥିଲେ ନିଜର ସେହି ସୁନାର ସଂସାର। କିନ୍ତୁ ଆଜି ନିଜ ଘରକୁ ମଧ୍ୟ ପଶି ପାରୁନାହାନ୍ତି ବାପା ମା। ଘରକୁ ଗଲେ ଜୀବନରେ ମାରିଦେବା ଭଳି ଧମକ ଶୁଣିବାକୁ ମିଳୁଛି। ସେହି ଜନ୍ମ କଲା ବାପା ମା ଦୁହେଁ ଆଜି ଭୟରେ ପାଖାପାଖି 11 ମାସ ହେବ ନିଜ ସମ୍ପର୍କୀୟଙ୍କ ଘରେ ଜୀବନ ବିତାଉଛନ୍ତି। ତେବେ ବର୍ତ୍ତମାନ ସମସ୍ୟା ହେଉଛି, ପୁଅ ଜଣକ ଘରକୁ ଆସିଥିବା ଗର୍ଭବତୀ ଭଉଣୀଙ୍କୁ ମାଡ଼ ମାରି ଗୁରୁତର କରିଦେଇଥିଲା। ଅନେକ ଟଙ୍କା ଖର୍ଚ୍ଚ କରିବା ପରେ ବର୍ତ୍ତମାନ ଝିଅଟିର ଅବସ୍ଥା ଠିକ୍ ଥିବା ବାପା ମା କହିଥିଲେ। ଅନ୍ୟପଟେ ସମ୍ପତ୍ତି ଲୋଭରେ ପୁଅଟି ଦୀର୍ଘ 11 ମାସ ହେଲା ନିଜ ବାପା ମାଙ୍କୁ ଏଭଳି ଘରୁ ତଡ଼ି ଦେଇଛି। ଘରକୁ ଆସିଲେ ପୁଣି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛି ପୁଅ। ଅନ୍ୟପଟେ ଏହି ଘଟଣା ପରେ ପ୍ରଥମେ ମୁରିବାହାଲ ଥାନାରେ ଅଭିଯୋଗ ଆଣିଥିଲେ ବାପା ମା। କିନ୍ତୁ ସେଠାରୁ ମଧ୍ୟ ଏହି ବାପା ମାଙ୍କୁ କୌଣସି ନ୍ୟାୟ ମିଳିଲା ନାହିଁ। ନିରୁପାୟ ଅବସ୍ଥାରେ ଏହି ପୀଡ଼ିତା ବାପା ମା ଦୁହେଁ ବଲାଙ୍ଗୀର ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଗୁହାରି ଜଣାଇଥିଲେ। ତଥାପି ସେଠାରେ ସେମାନଙ୍କୁ କୌଣସି ପ୍ରକାରର ସାହାଯ୍ୟ ମିଳିନଥିଲା। ଶେଷରେ ନିରାଶ ହୋଇପଡ଼ିଥିଲେ ଏହି ଅସହାୟ ବାପା ମା। ଆଉ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜ ଘରକୁ ପ୍ରବେଶ କରିବା ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ଏହି ବୃଦ୍ଧ ବାପା ମା। କିନ୍ତୁ ଜିଲ୍ଲାପାଳଙ୍କ ସହ ପୀଡ଼ିତା ଦମ୍ପତି ସାକ୍ଷାତ କରିପାରିନଥିଲେ। ଫଳରେ ନିରାଶ ହୋଇ ଫେରିବାକୁ ପଡ଼ିଛି ସେମାନଙ୍କୁ। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏହି ଅସହାୟ ବାପା ମା କିପରି ନିଜ ଜୀବନ କାଟିବେ, କେବେ ନିଜ ଘରକୁ ଯାଇପାରିବେ ଏବଂ କିଏ ଏମାନଙ୍କୁ ଆଜି ନ୍ୟାୟ ଦେବ, ତାହା ହିଁ ଦେଖିବାକୁ ବାକି ରହିଲା।
ଘଟଣା ବେଲେ ଆଜ୍ଞା, ମୋର୍ ଝିକେ ମାରିଦେଲା ମୋର୍ ପୁଅ, ଆଉ ଘରକେ ବି ପ୍ରବେଶ କରି ମୋତେ ନାଇଁ ଦେବା, ଆରୁ ଆଇଲେ ମାରମି ବୋଲୁଛେ। ମୁଇଁ 10-11 ମାସ ହେଇଗଲାନ ବାହାରେ ବୁଲି ବୁଲି ରହୁଛେଁ, ଘରକେ ପ୍ରବେଶ କରି ନାଇଁ ପାରବା ବୋଇଲି। ବାହାରେ ମୋତେ ବହୁତ ଅସୁବିଧା, କୌଣସି କଥା ବି ମୋର ଏଇଟା କରବା। ଆଗ ବି ଥରେ କେସ୍ କରାହେଇଥିଲା, ସେ କେସ୍ ବି ନି ଶୁଣବାର୍, ସେଟା ବି ରହିଯାଇଛେ, ସେ କେସ୍ ବି ନି ହେଟା କରବା, ତାହାକେ ସେ ଥାନା ନି ଏଇଟା କରବାର୍ ଆଜ୍ଞା। ମୋର କେସ୍ ବି ନିକେ ଆଇଥିନି ଆଜ୍ଞା।
କାଁ?
SP ବୋଇଲେ ହେଟା ଯ ତମେ କୋର୍ଟରେ କେସ୍ କର ବୋଇଲେ ଆଜ୍ଞା। ମୁଁ କାଣା ଟିକେ ବାସସ୍ଥାନ ଟିକେ ମୋତେ ମିଲୁ ବୋଲୁଛେ ମୁଇଁ ପହେଲା ଆଜ୍ଞା। ତାର୍ପରେ ତାହାକେ କାଣା କରାହେବା ଯେ ସେଟା ଆପଣମାନଙ୍କର ବିଚାର, ବୁଝିଲେ କି ନି?
ପୁଅ ଯେନ୍ଟା ଗୁଟେ ପୁଅ ଝି ଯୋଡ଼େ ମୋର୍ ସାନ୍ ଝିକେ ମାରିନେଲା ଯେ ସେଥିର୍ଲାଗି ମୁଇଁ ମୋର୍ କଥା କିଏ ନାଇଁ ଶୁନ୍ଲେ, ଥାନା ପୁଲିସ୍ ନାଇଁ ଶୁନ୍ଲେ। ଦୁଇଥର ତିନିଥର ଗଲେ, ଆଗରୁ ପିଟିଥିଲା, ଏଥର ମୋର୍ ଝିକେ ମାରିଦେଲା ଯେ ଗଲେ ନାଇଁ ଶୁନ୍ଲା। ସେଥିର୍ଲାଗି ମୁଇଁ ବଲାଙ୍ଗୀର ଆସିଛେଁ। ଠିକ୍ ଇହାଦିନ ଠିକ୍ ଅଛେ, ବାକି ଆଗରୁ ଅପେକ୍ଷା ଇହାଦେ ଟିକେ ଭଲ୍ ଅଛେ। ବାହାରେ ବୁଲୁଛୁଁ, ଘର୍କେ ସମି ନାଇଁ ଦେବା, ସବୁବେଲେ ମାର୍ମି ବୋଲିକରି କହୁଛେ। ଆଗରୁ ବୋଲେ ସେ ବନ୍ଧୁକ ଦେଖିକରି ଗଲେ ଆମକୁ ଭୟ ଲାଗୁଛେ, ସେଥିର୍ଲାଗି ଘର୍କେ ସମି ବି ନାଇଁ ଦେବାର୍, ଆମକୁ ଡର୍ ବି ଲାଗୁଛେ। ଚାଲ ଆମେ ବାହାରେ ବୁଲି ବୁଲି କରି ଇନୁ ସେନୁ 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 ସେ ମୋର୍ ମା ଘରେ ରହିଲୁ। ମୋର୍ ମା ଘର ଟିକରାପଡ଼ାଥି ଦିନାଠୁ ହେନ୍ତା ବୁଲି ବୁଲା କରି ଖାଇଲୁ, ସେନୁ ଆର୍ ଗୁଟେ ଗାଁ ଗଲୁ। ମୁଇଁ ଜିଲ୍ଲାପାଳ ନିକେ ଆଇଛେଁ ଯେ ମୋର୍ ଘର୍ ଦୁଆର୍ ମିଲିଯାଉ ଆର୍ ମୋର୍ ନ୍ୟାୟ ମିଲୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।